ଆମେରିକାରେ ପ୍ରଳୟଙ୍କାରୀ ସାମୁଦ୍ରିକ ଝଡ଼ ଇଡା ରଚିଛି ତାଣ୍ଡବ। ଏହି ଘୂର୍ଣ୍ଣିଝଡ଼ରେ 45ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଆମେରିକାର ଇଷ୍ଟ କୋଷ୍ଟ ଅଞ୍ଚଳରେ ଘନୀଭୂତ ହୋଇଥିଲା ଏହି ସାମୁଦ୍ରିକ ଝଡ଼। ଘୂର୍ଣ୍ଣିଝଡ଼ ଯୋଗୁଁ ନଦୀରେ ଜଳସ୍ତର ବଢ଼ିବା ସହ ବନ୍ୟା ସମ୍ଭାବନା ସୃଷ୍ଟି ହୋଇଛି। ମୃତାହତଙ୍କ ମଧ୍ୟରୁ କେବଳ ନ୍ୟୁୟର୍କରେ ହିଁ 13 ଜଣଙ୍କ ଜୀବନ ଯାଇଛି। ସୂଚନା ଅନୁଯାୟୀ, ନ୍ୟୁ ଜର୍ସିରେ ଅତି କମ୍ରେ 23 ଲୋକଙ୍କର ମୃତ୍ୟୁ ହୋଇଛି। ପ୍ରକୃତିର ଏହି ପ୍ରଳୟକୁ ଦୃଷ୍ଟିରେ ରଖି ନ୍ୟୁୟର୍କରେ ମେୟର ସହରରେ ଜରୁରୀ ପରିସ୍ଥିତି ଘୋଷଣା କରିଥିଲେ ଏବଂ ଲୋକଙ୍କୁ ନିଜ ଘରୁ ନ ବାହାରିବାକୁ ଅପିଲ କରିଥିଲେ। ସେପଟେ ସଙ୍କଟର ଏହି ସମୟରେ ରାଷ୍ଟ୍ରପତି ଜୋ ବାଇଡେନ୍ ସମସ୍ତ ପ୍ରକାର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, news Alfaaz.